ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର ଟପିକ ଡିସ୍କସନ କରିବା। ବହୁତ ଦର୍ଶକ ବନ୍ଧୁ ମାନଙ୍କର କମେଣ୍ଟ ଥିଲା କି ନବରାତ୍ର ପୂଜାରେ ଆମେ ଘଟ ସ୍ଥାପନ କେମିତି କରିବା, କେଉଁ ସମୟରେ ଘଟ ସ୍ଥାପନ କରିବା। ତ ଆଜିର ଟପିକରେ ଆମେ ଡିସ୍କସନ କରିବା। ଦର୍ଶକ ବନ୍ଧୁ, ବହୁତ ବଢିଆ ନଲେଜେବୁଲ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା କଳସ ବା ଘଟ କାହିଁକି ସ୍ଥାପନ କରାଯାଏ, ଘଟ ସ୍ଥାପନ କରିବାର ଉଦ୍ଦେଶ୍ୟ କଣ, କାହିଁକି ପ୍ରତ୍ୟେକ ପୂଜାରେ, ପ୍ରତ୍ୟେକ ଓଷା ବ୍ରତରେ ଆମେ ଘଟ ସ୍ଥାପନ କରୁଛେ ବା କଳସ ସ୍ଥାପନ କରୁଛେ। ଆଗମ ଶାସ୍ତ୍ର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, କଲାସ୍ତୁ ସରତେ ଯତ୍ର କଲଶ ସଚ ଉଚ୍ୟତେ, ଧର୍ମାର୍ଥ କାମଦା ଯତ୍ର ପୂଜ୍ୟତେ କଲଶସ୍ୟ ଚ। ଆଗମ ଶାସ୍ତ୍ର କହିଲେ କି ଧର୍ମ, ଅର୍ଥ, କାମ, ମୋକ୍ଷ এই ଚତୁର୍ବର୍ଗ ଫଳ ପ୍ରାପ୍ତି ପାଇଁ ଘଟ ବା କଳସ ସ୍ଥାପନ କରାଯାଏ। କଳସ ଏକ ଏଭଳି ସ୍ଥାନ ଯେଉଁଠାରେ କି ସମସ୍ତ ଦେବାଦେବୀ, ସପ୍ତ ସାଗର, ସପ୍ତ ଋଷି, ଆଦିତ୍ୟାଦି ନବଗ୍ରହ, ଇନ୍ଦ୍ରାଦି ଦଶ ଦିଗପାଳ ଏମାନଙ୍କର ଆବିର୍ଭାବ ହୋଇଥାଏ। ତେଣୁ ପ୍ରତ୍ୟେକ ପୂଜାରେ, ପ୍ରତ୍ୟେକ ବ୍ରତରେ, ପ୍ରତ୍ୟେକ ଓଷାରେ ଆମକୁ କଳସ ସ୍ଥାପନ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଯେଉଁ ଘଟ ସ୍ଥାପନ କରିବା ତାର ବିଶେଷତ୍ୱ କଣ, କେମିତି ଆମେ ଘଟ ସ୍ଥାପନ କରିବା, କେଉଁ ସମୟରେ ଘଟ ସ୍ଥାପନ କରିବା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଘଟ ସ୍ଥାପନ କରିବା, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଗଣପତି ଘଟ ସ୍ଥାପନ କରିବା ନିହାତି ଦରକାର। କାହିଁକି ନା ଶାସ୍ତ୍ର କୁହନ୍ତି ଅଗ୍ରପୂଜ୍ୟମ ଗଣନାଥମ। ପ୍ରଥମେ ଯେକୌଣସି ପୂଜା କରିବା ପୂର୍ବରୁ ବିଘ୍ନ ବିନାଶକ ପ୍ରଭୁ ଗଣପତିଙ୍କର ପୂଜା କରିବା ନିହାତି ଦରକାର। ତେଣୁ ଆପଣ ପ୍ରଥମେ ଗଣପତିଙ୍କର ଘଟ ସ୍ଥାପନ କରିବେ, ତାପରେ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ନବରାତ୍ର ଉପଲକ୍ଷେ ଆମେ ଘଟ ସ୍ଥାପନ କରିବା। ଏବେ ଆମେ ଜାଣିବା ନବରାତ୍ରର କେଉଁ ଦିନ ଏବଂ କେଉଁ ସମୟରେ ଆମେ ଘଟ ସ୍ଥାପନ କରିବା। ଦର୍ଶକ ବନ୍ଧୁ, ଆସନ୍ତା ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରୁ ହିଁ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ନବରାତ୍ର ଆରମ୍ଭ ହେଉଛି। ତେଣୁ ନବରାତ୍ର ଆରମ୍ଭର ପୂର୍ବ ଦିନ ଅର୍ଥାତ୍ ଅମାବାସ୍ୟା ଦିନ ଆମକୁ ଅଙ୍କୁରାରୋପଣ କରିବାକୁ ପଡିବ। ଏଇଟା ଶାସ୍ତ୍ର ବିଦିତ ଅଟେ। ଅମାବାସ୍ୟା ଦିନ ଯଦି ଆପଣ ନବରାତ୍ର ବ୍ରତ ରଖିବାକୁ ଚାହାନ୍ତି, ତାହେଲେ ଅମାବାସ୍ୟା ଦିନ ଆପଣ ହବିଷାନ୍ନ ଖାଇବେ, ଏକଭୁକ୍ତ କରିବେ, ଅର୍ଥାତ୍ ରାତ୍ରି ଭୋଜନରେ ଆପଣ ଏକଭୁକ୍ତ ଗ୍ରହଣ କରିବେ। ଅମାବାସ୍ୟା ଦିନ ଆମକୁ ଅଙ୍କୁରାରୋପଣ କରିବାକୁ ହବ। ଅଙ୍କୁରାରୋପଣ କେମିତି କରିବା? ପୂଜା ସାମଗ୍ରୀ ଯୋଉ ଦରକାର ମାତା ଭଗବତୀଙ୍କର ଘଟ ସ୍ଥାପନ କରିବା ପାଇଁ, ପ୍ରଥମେ ମୁଁ କହୁଛି, ଆପଣ ମନେ ରଖି ନିଅନ୍ତୁ। ମାତା ଭଗବତୀଙ୍କର ଘଟ ସ୍ଥାପନ କରିବା ପାଇଁ କିଛି ସରଞ୍ଜାମ ଦରକାର, କିଛି ସାମଗ୍ରୀ ଦରକାର, ଯେମିତିକି ଗୋଟେ ବଡ ଘଟ ବା ମାଠିଆ ଗୋଟେ ରହିବ ଦେବୀ ଘଟ ପାଇଁ ଏବଂ ଆଉ ଗୋଟେ ଛୋଟ ଘଡି ଆପଣ ବ୍ୟବସ୍ଥା କରିବେ, ଯୋଉଟାକି ଆମର ଗଣପତି ଘଟ ବସିବା ପାଇଁ। ତା ସହିତ ଦୁଇଟି ପଇଡ, ପଞ୍ଚପଲ୍ଲବ। ଯଦି ପଞ୍ଚପଲ୍ଲବ ନ ମିଳେ ତାହେଲେ ଆମ୍ବ ଡାଳ, ସର୍ବୌଷଧି, ସିନ୍ଦୁର, ରକ୍ତଚନ୍ଦନ, ଯଜ୍ଞୋପବୀତ, ସପ୍ତଧାନ୍ୟ ବା ଯବଧାନ, ଧଳା ଧାନ, ଅଖଣ୍ଡ ଦୀପ, ଗୋଟେ ମାଟି ହାଣ୍ଡି ଯୋଉଟାକ ଅଖଣ୍ଡ ହାଣ୍ଡି ଆମେ କରିବା, ଦୁଇଟି ବଡ ମାଟି ପଲମ ବା ମାଟି ସରା, ମାତା ଭଗବତୀଙ୍କ ପାଇଁ ଲାଲ ଚୁନରି ବା ଲାଲ ଶାଢୀ, ସପ୍ତମୂର୍ତ୍ତିକା, ଗୁଆ, ପଞ୍ଚରତ୍ନ, କିଛି ଦକ୍ଷିଣା, ଏସବୁ ଜିନିଷ ନିହାତି ଆବଶ୍ୟକ ପଡ଼ିଥାଏ। ଯେଉଁ ଯବଧାନ ମାତା ଭଗବତୀଙ୍କର ଅତି ପ୍ରିୟ, ଅମାବାସ୍ୟା ଦିନ ବା ନବରାତ୍ରର ପୂର୍ବ ଦିନ ସକାଳୁ ଆମେ ସେ ଯବଧାନକୁ ପାଣିରେ ଭିଜେଇ ରଖିବା। ସନ୍ଧ୍ୟାରେ ପାଣିରୁ ବାହାର କରି ଗୋଟେ ଶୁଦ୍ଧ ସ୍ଥାନରେ ସମ୍ପୂର୍ଣ୍ଣ ପାଣିକୁ ଛାଣି ଏକ ଶୁଦ୍ଧ ପାତ୍ରରେ ଆମେ ରଖିବା। ଅମାବାସ୍ୟା ପରଦିନ ଅର୍ଥାତ୍ ପ୍ରତିପଦା ଦିନ ଘଟ ସ୍ଥାପନ କରିବା। ଏବେ ଆସନ୍ତୁ ଜାଣିବା କେମିତି ମାତା ଭଗବତୀଙ୍କର ଆମେ ଘଟ ସ୍ଥାପନ କରିବା। ପ୍ରଥମେ ଆପଣ କଳସକୁ ବା ଯୋଉ ଛୋଟ ମାଠିଆ ବା ଯୋଉ ଘଟ ଆପଣ ରଖିଥିବେ, ତାକୁ ଭଲ ଭାବରେ ଧୋଇଦେବେ। ମାତା ଭଗବତୀଙ୍କର ଯେଉଁ ଜାଗାରେ ଆପଣ ଘଟ ସ୍ଥାପନ କରିବେ, ସେ ଜାଗାକୁ ଆପଣ ଶୁଦ୍ଧପୂତ କରିଦେବେ। ଗୋମୟରେ ଗୋମୟ ଛିଞ୍ଚି ଗଙ୍ଗା ଜଳ ସିଞ୍ଚନ କରି ଆପଣ ଜାଗାକୁ ଶୁଦ୍ଧପୂତ କରିଦେବେ। ମାତାଙ୍କର ଘଟ ସ୍ଥାପନ କରିବା ପାଇଁ ଗୋଟେ ଖଟୁଳିର ଆବଶ୍ୟକତା ରହିଛି। ବହୁତ ସୁନ୍ଦର ଲାଗିବ। ଖଟୁଳି ଉପରେ ରକ୍ତବର୍ଣ୍ଣର ବସ୍ତ୍ର କପଡ଼ା, ଲାଲ କପଡ଼ା କିମ୍ବା ଶ୍ୱେତବର୍ଣ୍ଣ କିମ୍ବା ପୀତବର୍ଣ୍ଣର ଆପଣ କପଡ଼ା ବିଛେଇ ଦିଅନ୍ତୁ। ତା ଉପରେ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଘଟ ସ୍ଥାପନ କରିବା। ପ୍ରଥମେ କିଛି ଅକ୍ଷତ ବା ଅରୁଆ ଚାଉଳରେ ଆପଣ ସେ ଯୋଉ ଖଟୁଲି ଉପରେ ଅଷ୍ଟଦଳ ପଦ୍ମ ଅଙ୍କନ କରନ୍ତୁ। ଅଷ୍ଟଦଳ ପଦ୍ମ ଅଙ୍କନ କରିସାରିବା ପରେ ଗୋଟେ ବଡ ମାଟି ପାତ୍ରରେ, ମାଟି ପଲମରେ ଶୁଦ୍ଧ ମାଟି ଆପଣ ଭରି ଦିଅନ୍ତୁ। ଶୁଦ୍ଧ ମାଟି ଭରି ସାରିବା ପରେ ସେ ଅଷ୍ଟଦଳ ପଦ୍ମ ଉପରେ ଉକ୍ତ ପଲମକୁ ରଖି ନିଅନ୍ତୁ ଏବଂ ପୂର୍ବ ଦିନ ଯେଉଁ ଆପଣ ଯବଧାନ ରଖିଥିବେ, ସେ ଯବଧାନକୁ ସେ ମାଟି ଉପରେ ଛିଞ୍ଚି ଦିଅନ୍ତୁ। ତାପରେ ଅଳ୍ପ କିଛି ମାଟି ଘୋଡେଇ ଦିଅନ୍ତୁ। ମାଟି ଘୋଡେଇ ସାରିଲା ପରେ ଆପଣ ଯେଉଁ ଦେବୀଙ୍କର ଘଟ ସ୍ଥାପନ କରିବା ପାଇଁ ଯେଉଁ ଘଟ ଆପଣ ରଖିଥିବେ, ସେ ଘଟରେ ସିନ୍ଦୁର, ଚନ୍ଦନ ଆଦି ଦେଇ ସୁସଜ୍ଜିତ କରିଦିଅନ୍ତୁ ଏବଂ ପ୍ରଥମେ ସେ ଘଟରେ ଗଙ୍ଗା ଜଳ ଟିକେ ଦିଅନ୍ତୁ। ତାପରେ ତୀର୍ଥ ଜଳ ଦେବେ। ତୀର୍ଥ ଜଳ ଦେଇ ସାରିଲା ପରେ ଶୁଦ୍ଧ ଜଳ ଆପଣ ସେ ଘଟରେ ଭରିବେ। ଘଟରେ ଜଳପୂର୍ଣ୍ଣ କରିସାରିବା ପରେ ଯୋଉ ମାଟି ପଲମରେ ବା ମାଟି ପାତ୍ରରେ ଆପଣ ମାଟି ରଖିଥିବେ, ଯବଧାନ ବପନ କରିଥିବେ, ତା ଉପରେ ଉକ୍ତ ପୂର୍ଣ୍ଣ କୁମ୍ଭକୁ ଆପଣ ସ୍ଥାପନ କରନ୍ତୁ। ସ୍ଥାପନ କରିସାରିବା ପରେ କୁମ୍ଭଙ୍କର କଣ୍ଠ ପ୍ରଦେଶରେ ଗୋଟେ ରକ୍ଷା ସୂତ୍ର ବା ଲାଲ ସୂତ୍ର ଆପଣ ବାନ୍ଧି ଦିଅନ୍ତୁ କିମ୍ବା ମାର୍କେଟରେ ମିଳୁଛି କାଛ ବା ଥାନ କପଡ଼ା ଖଣ୍ଡେ ଆପଣ ଘଟର କଣ୍ଠ ପ୍ରଦେଶରେ ବାନ୍ଧି ଦିଅନ୍ତୁ। ତାପରେ ଆସିବ ପଞ୍ଚପଲ୍ଲବ ଘଟ ଉପରେ ସ୍ଥାପନ କରିବା। ଦର୍ଶକ ବନ୍ଧୁ, ପଞ୍ଚପଲ୍ଲବ କଣ? ଶାସ୍ତ୍ର କଣ କୁହନ୍ତି? କେଉଁ କେଉଁ ପଲ୍ଲବ, କେଉଁ କେଉଁ ପତ୍ରକୁ ଆମେ ପଞ୍ଚପଲ୍ଲବ କହିବା? ଶାସ୍ତ୍ର କୁହନ୍ତି, ଅଶ୍ୱତ୍ଥ ଉଦୁମ୍ବର ପ୍ଲକ୍ଷ ଚ୍ୟୁତ ନ୍ୟଗ୍ରୋଧ ପଲ୍ଲବା ପଞ୍ଚପତ୍ରା ଇତି ଖ୍ୟାତା ସର୍ବକର୍ମେଷୁ ଶୋଭନା। ପାଞ୍ଚଟା ଗଛର ପତ୍ର କଣ କଣ କହିଲେ? ଅଶ୍ୱତ୍ଥ, ଉଦୁମ୍ବର, ପଲାଶ, ଆମ୍ବ ଏବଂ ବରପତ୍ର। ଏଇ ପାଞ୍ଚଟି ପତ୍ରକୁ, ଏଇ ପାଞ୍ଚଟି ଗଛର ପତ୍ରକୁ ପଞ୍ଚପଲ୍ଲବ କୁହାଯାଏ। ତେଣୁ ପଞ୍ଚପଲ୍ଲବ ନିହାତି ରଖିବା ଦରକାର। ଦେବୀଙ୍କ ପକ୍ଷେ ପଞ୍ଚପଲ୍ଲବର ସାମାନ୍ୟ ବିଚ୍ୟୁତି ରହିଛି। ଦେବୀ ଘଟ ସ୍ଥାପନ କରିବା ପାଇଁ ଅଲଗା ପଞ୍ଚପଲ୍ଲବ ରହିଛି। ଶାସ୍ତ୍ର କୁହନ୍ତି ଆମ୍ର, ଆମ୍ବ, ଜମ୍ବୁ, ଶମୀପତ୍ର, ବଦରୀ କହିଲେ ବରକୁଳି ପତ୍ର ଏବଂ କେଦୁପତ୍ର। ଇଏ ହେଉଛି ମାତା ଭଗବତୀଙ୍କର ଅର୍ଚ୍ଚନ କରିବା ପାଇଁ ବା ଦେବୀ ଘଟ ସ୍ଥାପନ କରିବା ପାଇଁ ଏ ପଞ୍ଚପଲ୍ଲବ ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ ପଞ୍ଚପଲ୍ଲବର ଅଭାବ ରହିଛି, ତାହେଲେ ଆପଣ ଆମ୍ବ ଡାଳ ଉକ୍ତ କଳସଙ୍କ ଉପରେ ଆପଣ ରଖିପାରିବେ। ଆମ୍ବ ଡାଳ ରଖିସାରିବା ପରେ ସେଥିରେ ଆମେ ପକେଇବା କଣ? ସର୍ବୌଷଧି। ସର୍ବୌଷଧି ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ପଞ୍ଚରତ୍ନ, ପଞ୍ଚରତ୍ନ ମଧ୍ୟ ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ପଞ୍ଚରତ୍ନ କହିଲେ କଣ? ସୁନା, ହୀରା, ବାହନୀଳ, ପଦ୍ମରାଗ, ମୁକ୍ତା, ଇଏ ହେଉଛି ପଞ୍ଚରତ୍ନ। ଆଉ ବି ଅନ୍ୟ ଗ୍ରନ୍ଥ ମାନଙ୍କରେ ବି ଲେଖା ହେଇଛି ସୁନା, ରୂପା, ମୁକ୍ତା, ହସ୍ତିଦନ୍ତ, ପ୍ରବାଳ, ୟାକୁ ମଧ୍ୟ ପଞ୍ଚରତ୍ନ କହନ୍ତି। ଯଦି ପଞ୍ଚରତ୍ନ ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ଆଭେଲେବଲ ହଉନି, ତାହେଲେ ଅଳ୍ପ ଟିକେ ସ୍ୱର୍ଣ୍ଣ ବା ସୁବର୍ଣ୍ଣ ଆପଣ ସେ ଘଟରେ ରଖନ୍ତୁ। ତା ସହିତ ଆପଣ ରଖିବେ ଗୋଟେ ସୁପାରି ବା ଗୋଟେ ଗୁବାକ ବା ଗୁଆ ଗୋଟେ ଆପଣ ସେ କଳସରେ ରଖନ୍ତୁ। ଗୋଟେ ଖଣ୍ଡ ହଳଦୀ ଆପଣ କଳସ ଭିତରେ ନିକ୍ଷେପ କରନ୍ତୁ। ଗୋଟେ କଏନ, ଗୋଟେ କିଛି ଦକ୍ଷିଣା ବା ଗୋଟେ କଏନ ଆପଣ କଳସ ମଧ୍ୟରେ ରଖନ୍ତୁ। ତା ସହିତ ସପ୍ତ ମୂର୍ତ୍ତିକା, କଳସ ଭିତରେ ଆପଣ ସପ୍ତ ମୂର୍ତ୍ତିକା ରଖିବେ। ଏସବୁ ପୂଜା ସାମଗ୍ରୀରେ ମିଳିଯାଉଛି, ପୂଜା ସାମଗ୍ରୀ ଭଣ୍ଡାରରେ। ସପ୍ତ ମୂର୍ତ୍ତିକା କହିଲେ କଣ? ଉଇହୁଙ୍କାର ମାଟି, ପର୍ବତେଶୀର ମାଟି, ତ୍ରିଛକି ବାଟ ମାଟି, ଅଶ୍ୱଶାଳା ମାଟି ଏବଂ ଗୋଗଷ୍ଠ ମାଟି। ଏଇ ଯୋଉ ସାତ ଜାଗାର ମାଟିକୁ ସପ୍ତମୂର୍ତ୍ତିକା କହନ୍ତି। ଆପଣ ପୂଜା ସାମଗ୍ରୀ ଦୋକାନରେ ମିଳିଯାଉଛି, ଆପଣ ସେଠୁ ସପ୍ତମୂର୍ତ୍ତିକାର ମାଟି ଆପଣ ଆଣିପାରିବେ। ତାପରେ ଗୋଟେ ପାତ୍ରରେ ଆପଣ ତମ୍ବା ପାତ୍ର କରିପାରିବେ, ପିତ୍ତଳ ପାତ୍ର କରିପାରିବେ ବା ମାଟି ପାତ୍ର କରିପାରିବେ। ଗୋଟେ ପାତ୍ରରେ ଅକ୍ଷତ ଭରି ପୂର୍ଣ୍ଣ ପାତ୍ର ପ୍ରସ୍ତୁତ କରନ୍ତୁ। ଶାସ୍ତ୍ର କୁହନ୍ତି ପୂର୍ଣ୍ଣ ପାତ୍ର ପାଇଁ ଆପଣଙ୍କ ହାତର ମୁଠାରେ 256 ମୁଠା ଅକ୍ଷତରେ ଗୋଟେ ପୂର୍ଣ୍ଣ ପାତ୍ର ହୁଏ। 256 ମୁଠା ଅକ୍ଷତ ହେଉ ବା କୌଣସି ଆପଣଙ୍କର ଗହମ ବି ଆପଣ ଦେଇପାରିବେ, ମୁଗ ଦେଇପାରିବେ, ବିରି ଦେଇପାରିବେ, ଯାହା ଆପଣଙ୍କ ପାଖରେ ସୁବିଧା ଅଛି ଆପଣ ସେହି ହିସାବରେ ପୂର୍ଣ୍ଣପାତ୍ର ପ୍ରସ୍ତୁତ କରିବେ। 256 ମୁଠା ପାତ୍ରରେ ରଖିଲେ ତାହା ପୂର୍ଣ୍ଣପାତ୍ର ହେବ। ତ ଏତେ ଗୁଡ଼ିଏ ଆମ ପାଖରେ ସୁବିଧା ନାହିଁ, ତେଣୁ ଆମେ ଛୋଟ ପାତ୍ରରେ ଯେତିକି ଜାଗା ରହିବ ଆମେ ସେହି ହିସାବରେ ଅକ୍ଷତକୁ ଭରିଦେବା ବା ଗହମକୁ ଭରିଦେବା, କଳସଙ୍କ ଉପରେ ପୂର୍ଣ୍ଣପାତ୍ରକୁ ରଖିବା। ପଞ୍ଚଶସ୍ୟ ଯଦି ଆପଣ ପୂଜା ଭଣ୍ଡାରରୁ ନ ଆଣିପାରିବେ, ଯଦି ଆପଣ ଯୋଗାଡ଼ କରିପାରିବେ ତାହେଲେ ବହୁତ ବଢିଆ କଥା। ପଞ୍ଚଶସ୍ୟ କହିଲେ କଣ? ଧାନ, ବିରି, ତିଳ, ମୁଗ ଏବଂ ଯବ। ଏ ହେଉଛି ପଞ୍ଚଶସ୍ୟ। ଆଉ ଥରେ କହିଦଉଛି, ଧାନ, ବିରି, ତିଳ, ମୁଗ ଏବଂ ଯବ ଧାନ, ଇଏ ହେଉଛି ପଞ୍ଚଶସ୍ୟ। ଯୋଉ ପଞ୍ଚଶସ୍ୟ ଆପଣ ଆଣିବେ, ଆପଣ ସେ ଘଟଙ୍କର ଚତୁଃପାର୍ଶ୍ୱରେ ବା ଯୋଉ ମାଟି ଆପଣ ଦେଇଥିବେ ସେ ମାଟିର ଚାରିକଡ଼ରେ ଆପଣ ପଞ୍ଚଶସ୍ୟକୁ ଛିଞ୍ଚନ କରିଦିଅନ୍ତୁ। ତାପରେ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆସିଲା, ଆମେ ଘଟ ସ୍ଥାପନ କଲେ, ପଞ୍ଚ ପଲ୍ଲବ ଦେଲେ, ତା ଉପରେ ପୂର୍ଣ୍ଣ ପାତ୍ର ରଖିଲେ। ଏବେ ଆସିଲା ନାରିକେଳ ସ୍ଥାପନ କରିବା। କଳସଙ୍କ ଉପରେ, ଘଟ ଉପରେ ନଡ଼ିଆ ରଖିବା। ନଡ଼ିଆ ରଖିବା ବା ପଇଡ଼ ରଖିବାର ବିଧିବିଧାନ କଣ ରହିଛି, ଶାସ୍ତ୍ର ବହୁତ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ଯଦି ଆପଣଙ୍କ ପାଖରେ ପଇଡ଼ର ଅସୁବିଧା ରହିଛି, ଆପଣ ପଇଡ଼ ଯୋଗାଡ଼ କରିପାରୁନାହାନ୍ତି, ତାହେଲେ ଆପଣ ନଡ଼ିଆ ରଖିପାରିବେ। କଳସଙ୍କ ଉପରେ ଆପଣ କେମିତି ପଇଡ଼ ବା ନଡ଼ିଆ ସ୍ଥାପନ କରିବେ, ଶାସ୍ତ୍ର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ଅଧୋମୁଖମ ଶତ୍ରୁ ବିବର୍ଦ୍ଧନାୟ ଊର୍ଦ୍ଧ୍ୱସ୍ୱବକ୍ତ୍ରಂ ବହୁରୋଗ ବର୍ଦ୍ଧୟେ ପ୍ରାଚୀ ମୁଖಂ ବିତ ବିନାଶନାୟ ତସ୍ମାତ୍ ଶୁଭಂ ସମ୍ମୁଖ ନାରିକେଳମ୍। ଶାସ୍ତ୍ର କହିଲେ କି ଅଧୋମୁଖମ ଶତ୍ରୁ ବିବର୍ଦ୍ଧନାୟ, ଯଦି ଆପଣ ନଡ଼ିଆର ମୁଖକୁ ଅଧୋମୁଖ କରି ରଖୁଛନ୍ତି, ତଳକୁ ରଖୁଛନ୍ତି, ତାହେଲେ ଶତ୍ରୁ ବୃଦ୍ଧି ହେବେ। ଊର୍ଦ୍ଧ୍ୱସ୍ତୁ ବକ୍ତ୍ରମ ବହୁରୋଗ ବର୍ଦ୍ଧୟେ, ଯଦି ନଡ଼ିଆର ପଇଡ଼ଙ୍କର ମୁଖ ଆପଣ ଉପରକୁ ରଖୁଛନ୍ତି ତାହେଲେ ରୋଗ ବୃଦ୍ଧିକାରକ ହୋଇଥାଏ। ପ୍ରାଚୀ ମୁଖମ ବିତ ବିନାଶନାୟ, ଯଦି ଆମେ ପ୍ରାଚୀ କହିଲେ ପୂର୍ବ ଦିଗକୁ ନଡ଼ିଆଙ୍କର ବା ପଇଡ଼ର ମୁଖ ରଖୁଛେ ତାହେଲେ ବିତ୍ତନାଶ ହୋଇଥାଏ, ଧନକ୍ଷୟ ହୋଇଥାଏ। ତାହେଲେ କୋଉଠି ରଖିଲେ ଶୁଭ ହବ? ତସ୍ମାତ୍ ଶୁଭମ ସମ୍ମୁଖ ନାରିକେଳମ, ନାରିକେଳକୁ ସମ୍ମୁଖ ଭାଗରେ ରଖିବା ଦରକାର। ଅର୍ଥାତ୍ ଯିଏ ପୂଜା କରୁଥିବେ ବା ଯିଏ ବ୍ରତୀ ବା ଯିଏ କର୍ତ୍ତା, ସେ ଯେଉଁଠି ବସି ପୂଜା କରିବେ ତାଙ୍କର ସାମ୍ନାରେ ବା ତାଙ୍କ ଆଡକୁ ନଡ଼ିଆ ବା ପଇଡ଼ଙ୍କର ମୁଖ ହବ। ଆପଣଙ୍କର ମୁଖ, ବ୍ରତୀଙ୍କର ମୁଖ, ପୂଜକଙ୍କର ମୁଖ, କଳସ ଉପରେ ଥିବା ପଇଡ଼ର ମୁଖ ଆମ୍ନା ସାମ୍ନା ରହିବା ଦରକାର। ଇଏ ହେଉଛି ଶାସ୍ତ୍ର ବିଧିତ କଥା। ତେଣୁ ଆପଣ ଏଇଭଳି ପଇଡ଼ ସ୍ଥାପନ କରିବେ ବା ନାରିକେଳ ସ୍ଥାପନ କରିବେ। ନାରିକେଳ ସ୍ଥାପନ କରିସାରିବା ପରେ ନାରିକେଳ ଉପରେ ଯଜ୍ଞୋପବୀତ ଆପଣ ପଇତା ଗୋଟେ ଆପଣ ରଖିବେ। ପଇତା ରଖି ସାରିବା ପରେ ମାତା ଭଗବତୀଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ ରଙ୍ଗ। ତେଣୁ ଗୋଟେ ଲାଲ ରଙ୍ଗର ଚୁନରି ବା ଲାଲ ରଙ୍ଗର ଶାଢୀ ଆପଣ ଘଟ ଉପରେ ସୁସଜ୍ଜିତ କରି ମାତାଙ୍କୁ ପରିଧାନ କରେଇଦେବେ। କରିସାରିଲା ପରେ ଏବେ ବୈଦିକ ରୀତିରେ ଆପଣ ଘଟ ସ୍ଥାପନ କରିବେ। ଏସବୁ କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିବା ଠାରୁ ଶେଷ ପର୍ଯ୍ୟନ୍ତ ଯଦି ଆପଣଙ୍କୁ କୌଣସି ମନ୍ତ୍ର ଜଣା ନାହିଁ, ଯଦି ଆପଣଙ୍କ ପାଖରେ କୁଳପୁରୋହିତ ବା ବ୍ରାହ୍ମଣଙ୍କର ଅସୁବିଧା ରହିଛି, ଆପଣଙ୍କ ଘରକୁ ଘଟ ସ୍ଥାପନ କରିବା ପାଇଁ ଆସିପାରୁନାହାନ୍ତି, ତାହେଲେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଆପଣ ଗୋଟିଏ ମନ୍ତ୍ର ମୁଁ ଆପଣଙ୍କୁ କହିବି, ସେଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ସମ୍ପୂର୍ଣ୍ଣ ଘଟ ସ୍ଥାପନର ବିଧି କରିପାରିବେ। ଓಂ ଦୁଂ ଦୁର୍ଗାୟ ନମଃ, ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଘଟ ସ୍ଥାପନ କରିପାରିବେ। ଚେଷ୍ଟା କରନ୍ତୁ ବ୍ରାହ୍ମଣଙ୍କ ଦ୍ୱାରା ଘଟ ସ୍ଥାପନ କରିବା ପାଇଁ, ଏହା ବହୁତ ଶୁଭ ହୋଇଥାଏ। ଯଦି ଆପଣଙ୍କ ପାଖରେ, ଆପଣଙ୍କ ଆଖପାଖରେ ବ୍ରାହ୍ମଣ ବା କୁଳପୁରୋହିତଙ୍କର ଅସୁବିଧା ରହିଛି, ଆସିପାରୁନାହାନ୍ତି, ତାହେଲେ ଆପଣ ସ୍ୱୟଂ ନିଜେ ମଧ୍ୟ ଘଟ ସ୍ଥାପନ ଏଇଭଳି କରିପାରିବେ। ଯେତେବେଳେ ଆପଣ ଘଟ ସ୍ଥାପନ କରିଦେଲେ, ମାତା ଭଗବତୀଙ୍କୁ ସୁନ୍ଦର ଭାବରେ ଗୋଟେ ନବବଧୂ ଭଳି ଆପଣ ରକ୍ତ ବର୍ଣ୍ଣ ବା ଲାଲ ବର୍ଣ୍ଣର ଶାଢୀ ହଉ ବା ଲାଲ ବର୍ଣ୍ଣର ଚୁନରି ହଉ, ମାତା ଭଗବତୀଙ୍କୁ ପରିଧାନ କରେଇଦେବେ। ବହୁତ ସୁନ୍ଦର ଭାବରେ ମାତାଙ୍କୁ ସଜେଇଦେବେ। ଆଉ ଯେଉଁ ଜାଗାରେ ଆପଣ ଘଟ ସ୍ଥାପନ କରିବେ, ମନେ ରଖନ୍ତୁ ଶୁଦ୍ଧ ଜାଗା ହେଇଥିବା ଦରକାର। କାହିଁକି ନା ମାତା ଭଗବତୀ ଦେବୀ ଦୁର୍ଗା ସବୁବେଳେ ସ୍ୱଚ୍ଛତାକୁ ଭଲ ପାଆନ୍ତି। ଯେଉଁଠି ସ୍ୱଚ୍ଛତା ଥାଏ, ସେଇଠି ମାତା ଭଗବତୀଙ୍କର ଆବିର୍ଭାବ ହୋଇଥାଏ। ତେଣୁ ଆପଣ ପୂଜା ସ୍ଥାନକୁ ସ୍ୱଚ୍ଛତା ରଖିବେ, ସବୁ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ଆପଣ ମଧ୍ୟ ସ୍ୱଚ୍ଛତା ଅବଲମ୍ବନ କରିବେ। ମାତାଙ୍କୁ ଶାଢ଼ୀ ପିନ୍ଧେଇ ସାରିଲା ପରେ ପଞ୍ଚୋପଚାରରେ ଆପଣ ପୂଜା କରିବେ। ପଞ୍ଚୋପଚାର କହିଲେ କଣ? ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏ ହେଉଛି ପଞ୍ଚୋପଚାର। ମାତାଙ୍କୁ ପ୍ରଣାମ କରିବେ। ହେ ଜଗଦମ୍ବିକା, ଆଜିଠାରୁ ମୁଁ ଆପଣଙ୍କର ନବରାତ୍ର ବ୍ରତ ଆରମ୍ଭ କରୁଛି। ମୋର ଏଇ ବ୍ରତ କେମିତି ସଫଳ ହବ, ଆପଣ ମତେ ସଦୟ ହୁଅନ୍ତୁ କହିବେ। ଆପଣ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଆଦି ପ୍ରସାଦ ଲଗେଇବେ। ତାପରେ ମାତା ଭଗବତୀଙ୍କର ଯଦି ଆପଣ ମୂର୍ତ୍ତି ରଖିଥାନ୍ତି ବା ମୂର୍ତ୍ତି ପୂଜା କରିବାକୁ ଚାହିଁଥାନ୍ତି, ତାହେଲେ ଆପଣ ମଧ୍ୟ ମାତା ଭଗବତୀଙ୍କର ମୂର୍ତ୍ତି ପୂଜା କରିପାରିବେ। ଆଉ ଗୋଟେ ବିଶେଷ କଥା ମୁଁ କହିବାକୁ ଭୁଲିଗଲି। ଆପଣ ଚେଷ୍ଟା କରିବେ 9 ଦିନରେ ଅଖଣ୍ଡ ଜ୍ୟୋତିଟେ ଜଳେଇବା ପାଇଁ, ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ପାଇଁ। ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ପାଇଁ ପ୍ରଥମେ ଆପଣ ଗୋଟେ ମାଟି ହାଣ୍ଡି ଗୋଟେ ନିଅନ୍ତୁ। ହାଣ୍ଡି ଚାରିକଡ଼ ଯାକ ଆପଣ ଛିଦ୍ର କଣା କରିଦିଅନ୍ତୁ, କାହିଁକି ନା ଯଦି ଦୀପଙ୍କୁ, ଅଖଣ୍ଡ ଦୀପକୁ, ଜ୍ୟୋତିକୁ ଆମେ ବାହାରେ ରଖୁଛେ, ହୁଏତ କୌଣସି ପବନ ବାଜି ଦୀପ ଲିଭି ଯାଇପାରନ୍ତି। ତେଣୁ ଆପଣ ବେଟର ହବ ଗୋଟେ ହାଣ୍ଡିକୁ ଚାରିପାଖରେ କଣା କରି ତ ହାଣ୍ଡି ଭିତରେ ଆପଣ ବାଲି ଭର୍ତ୍ତି କରିଦେବେ। ଅଳ୍ପ ଟିକେ ଗୋମୟ ସେ ହାଣ୍ଡିରେ ରଖିବେ। ଅଖଣ୍ଡ ଜ୍ୟୋତି, ଅଖଣ୍ଡ ଦୀପକୁ ସେ ହାଣ୍ଡି ଭିତରେ ସ୍ଥାପନ କରିବେ ଏବଂ ହାଣ୍ଡି ଉପରେ ଅଳ୍ପ ଫାଙ୍କା ରଖି ଗୋଟେ ଢାଙ୍କୁଣୀ, ଗୋଟେ ପଲମ ଆପଣ ଘୋଡ଼େଇ ଦେବେ। ମନେ ରଖନ୍ତୁ, ଯଦି ଆପଣ ଘିଅର ଦୀପରେ ଅଖଣ୍ଡ ଜାଳିବା ପାଇଁ ଚାହାନ୍ତି, ତାହେଲେ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଦକ୍ଷିଣ ପାର୍ଶ୍ୱରେ ଉକ୍ତ ଦୀପକୁ ଆପଣ ଜାଳିପାରିବେ। ଯଦି ଆପଣ ତୈଳ ଦୀପ ଜାଳିବା ପାଇଁ ଚାହାନ୍ତି, ରାଶି ତେଲର ଦୀପ ଜାଳିବା ପାଇଁ ଚାହାନ୍ତି, ତାହେଲେ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ବାମ ପାର୍ଶ୍ୱରେ ଆପଣ ଦୀପ ଜାଳିବେ। ତେଣୁ ଅଖଣ୍ଡ ଦୀପ ଜାଳିବା ନିହାତି ଜରୁରୀ। ଆପଣ ଚେଷ୍ଟା କରନ୍ତୁ ଅଖଣ୍ଡ ଦୀପ ଜଳେଇବା ପାଇଁ, ଏଇ 9 ଦିନ ପର୍ଯ୍ୟନ୍ତ ମାତା ଭଗବତୀଙ୍କ ପାଖରେ ଅଖଣ୍ଡ ଜ୍ୟୋତି ଜଳେଇବା ପାଇଁ। ମନେ ରଖନ୍ତୁ, ଅଖଣ୍ଡ, 9 ଖଣ୍ଡ, ମଝିରୁ କେବେ ବି ଦୀପ ଯେମିତି ନ ଲିଭେ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ। ତେଣୁ ପ୍ରତ୍ୟେକ ସମୟରେ କିଛି କିଛି ସମୟ ଅନ୍ତରରେ ଆପଣ ଟିକେ ଚେକ୍ କରିଦଉଥିବେ କି ଦୀପରୁ ଘୃତ ସରିଗଲାଣି କି ତୈଳ ଯୋଉ ଦେଇଥିବେ ଯଦି ତୈଳ ସରିଗଲାଣି ନା ନାହିଁ, ଆପଣ ମଝିରେ ମଝିରେ ଚେକ୍ କରୁଥିବେ। ଏଇଭଳି ଭାବରେ ଆପଣ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଘଟ ସ୍ଥାପନ କରିପାରିବେ। ଅତି ସରଳ ଭାବରେ ମୁଁ ଆପଣଙ୍କୁ କହିଲି, ଆପଣ ଚେଷ୍ଟା କରନ୍ତୁ ଏଇଭଳି ଘଟ ସ୍ଥାପନ କରିବା ପାଇଁ। ଦର୍ଶକ ବନ୍ଧୁ, ତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।